ନା ସରକାରଙ୍କ ପଇସା ଦଉନି, ତମେ ପଟି ମାରିଲି ଖାଇବ, ତା ସେଇ ପଇସା ଆମକୁ ଦଉନ, ଆମେ କେମିତି କରିବୁ ଢଳେଇ ତମେ ଦେଖିବ।
ରାଜ୍ୟ ସରକାରଙ୍କର 5ଟି ଅନ୍ତଃକରଣକୁ ଫୁ କରି ଉଡ଼ାଇ ଦେଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ବା ଆର୍ଟି ସବ୍ ଡିଭିଜନ। ଏଠି ସରକାରୀ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପରିହାସ କରିଛି ସମ୍ପୃକ୍ତ ବିଭାଗ। ରାସ୍ତା ମରାମତି ନୁହେଁ ତ ଦିନରେ ଲଣ୍ଠନ ଦେଖି ଉନ୍ନୟନ ଅର୍ଥକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଠିକାଦାର ଆଉ ଦାୟିତ୍ୱରେ ଥିବା ଯନ୍ତ୍ରୀ। ନିର୍ମାଣ କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ତାର ସ୍ପଷ୍ଟ ପ୍ରମାଣ ଉପରେ ନଜର ପକାନ୍ତୁ। କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡ ଅଧୀନରେ ଥିବା ଶୁକରପଡ଼ାଠାରୁ ହଳଧରପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରଶସ୍ତୀକରଣରେ ବ୍ୟାପକ ମାତ୍ରାରେ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2023-24 ଆର୍ଥିକ ବର୍ଷରେ ଟେଣ୍ଡର ଯୋଗେ ଏହି ରାସ୍ତାର ଉଭୟ ପାର୍ଶ୍ୱର ପ୍ରଶସ୍ତୀକରଣ ନିମନ୍ତେ ପିଚୁ ପକାଇବାର ବ୍ୟବସ୍ଥା ହୋଇଥିଲା ବିଭାଗ ପକ୍ଷରୁ। ତେବେ ଠିକାଦାର ନିର୍ମାଣ କାର୍ଯ୍ୟ ସାରିବାର ହେଇଛି ମାତ୍ର 15ଟା ଦିନ। ହେଲେ ରାସ୍ତାର ଅବସ୍ଥା ଉପରେ ଟିକିଏ ଆଖି ପକାନ୍ତୁ ଆଉ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ତାକୁ ମଧ୍ୟ ଶୁଣନ୍ତୁ।
ଆଉ ତା ତଳେ ହାର୍ଡ଼ ମେଟାଲ ନାହିଁ, କିଛି ନାହିଁ, ସେମିତି ରଫ୍ କାମ କରି ଯାଇଛନ୍ତି। ଗୋଟେ ଇଞ୍ଚରୁ ହାଫ୍ ଇଞ୍ଚ କେଉଁଠି ଘାସ ଉଠିକି ଦେଖାଯାଉଛି। ମାନେ ରାସ୍ତା ଯେଉଁଟା କାମ କରିଛନ୍ତି, ସେ କାମ ଉପରେ ବି ଘାସ ଫୁଟିକି ବାହାରିଲାଣି ଉପରକୁ। ତେଣୁ 15 ଦିନ ହେବନି ଏ ରାସ୍ତା, ତାପରେ ବି ଘାସ ବାହାରି ପଡ଼ିଲାଣି।
କାମ ତ ଜମା ହଉନି, ଯୋଉ ହଉଛି ଖାଲି ଛିଞ୍ଚି ପଳେଇ ଯାଉଛି। କଣ୍ଟ୍ରାକ୍ଟ କହୁଛି ତମକୁ ମୁଁ ବିଲ୍ ବନ୍ଦ କରିଦେବ, କହୁଛି ଆମେ ବିଜେଡ଼ି କମିଟିରେ ଆମେ ଏମିତି କାମ କରିବୁ, ଚାନ୍ଦା ଫାନ୍ଦା ଆମର ଅଛି। ଆଉ ରାସ୍ତା ତ ବାଗସାଗ ହେଇନି, ତ ଘାସ ଉଠିଗଲାଣି, ପିଚୁ କରିଥିଲେ ଛାଡ଼ିଗଲାଣି। ତେବେ ଏ ରାସ୍ତା ଆଉ ଟିକେ ଭଲ କି ହେଲେ ଟିକେ ଭଲ ହୁଅନ୍ତା ଟିକେ। ରାସ୍ତା ଉପରେ ଘାସ ଉଠିଗଲାଣି, ପିଚୁ ଯୋଉ ପକେଇଚିନି ଘାସ ଉଠିଗଲାଣି, ଜାଗା ଜାଗା ପୁରା ଛାଡ଼ି ପଳେଇ ଯାଉଛି।
ରିପୋର୍ଟ ହିସାବରେ ଏହି ରାସ୍ତାଟି ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ଏବଂ ମାହାଙ୍ଗାର ଗୋତରା ପଞ୍ଚାୟତକୁ ସଂଯୋଗ କରୁଛି, ଯାହାର ସରକାରୀ ଅଟକଳ ପ୍ରାୟ 4 ଲକ୍ଷ ଟଙ୍କା ବୋଲି ସୂଚନା ରହିଛି। ରାସ୍ତାର ଅଧିକ ବ୍ୟବହାର ଆବଶ୍ୟକତା ଦୃଷ୍ଟିରୁ କଟକ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଗତ 2022-23ରେ 3 ମିଟର ରାସ୍ତାକୁ 3.5 ମିଟରରେ ରୂପାନ୍ତର କରିବାକୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳି ଠିକାଦାର ଜିଏସ୍ପି ମେଟାଲ ଦେଇ ପ୍ରଶସ୍ତ କରାଇଲା। କିନ୍ତୁ ପିଚୁ ନିର୍ମାଣ ବେଳକୁ ଠିକାଦାରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ପ୍ରଶସ୍ତୀକରଣ ପିଚୁ ରାସ୍ତା ନିର୍ମାଣ ହୋଇଛି। ମାଟି ଆଉ ଘାସ ଉପରେ ଅଦ୍ଭୁତ ଇଞ୍ଜିନିୟରମାନଙ୍କର ବୁଦ୍ଧି, ଯାହାଫଳରେ ରାସ୍ତାରେ ହାତ ମାରିଲେ ପୁଳା ପୁଳା ହୋଇ ଉଠିଯାଉଛି ପିଚୁ। ପିଚୁ ଭିତରୁ ଉପରକୁ ଘାସ ବି ଉଠିଗଲାଣି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଜନତା ଆଉ ପରିହାସ କରିଛନ୍ତି ରାଜ୍ୟ ସରକାରଙ୍କର ଉନ୍ନୟନ ଯୋଜନାକୁ।
ଆଜ୍ଞା, ହଳଧରପୁର ଶୁକରପଡ଼ା ଯେଉଁ ରାସ୍ତା ହେଇଛି, ଇଏ ମାଟି ଉପରେ ପିଚୁ ଆଣି ପକେଇ ଦେଇଛନ୍ତି। ଫଲ୍ସ କାମ କରି ବିଲ୍ ନେଇ ପଳେଇ ଯାଇଛନ୍ତି। କାମ ଠିକ୍ ଭଲ ଭାବରେ ହେଇନି। ଆଉ ପିଚୁ ଉପରେ ବି ଘାସ ଉଠିଲାଣି। 15 ଦିନ କାମ ହେଇଛି, ଘାସ ଉଠିଲାଣି। ଆଉ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆମ ରାସ୍ତା, ଆମ କାମ, ଆମର ସବୁ ଭଲ। ଏମିତିଆ ଜାଣୁଥିବେ କାମ ସବୁ ହେଉଛି ଆଉ କ'ଣ।
ତେବେ ଏନେଇ ଆମେ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ କୌଣସି ଏକ କାମ ଦେଖାଇବାକୁ ସାଇଟ୍ରେ ଅଛନ୍ତି ବୋଲି କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆଉ ଫୋନ୍ ଯୋଗେ ଉତ୍ତର ରଖିଥିଲେ, ପିଚୁ କାମ ସବୁ ଠିକ୍ ଅଛି। ଲୋକେ କାମ ବେଳେ ନ କହି 15 ଦିନ ପରେ କାମକୁ ନେଇ ମିଛ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଲୋକେ ମିଛ କହିଲେ ନା ଏସ୍ଡିଓ ମହାଶୟ ମିଛ କହୁଛନ୍ତି? ତାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। କାରଣ ଏଠି ସରକାରୀ କା ମାଲ ଦରିଆ ମେଁ ଡାଲ ଭଳି କାମ ହୋଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।